ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମାମା ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ସକାଳ ଜୋରସୋରିଆ ରୋଷେଇ କ'ଣ ଷ୍ଟାର୍ଟ ହେଇଯାଇଛି। ତ ଆଜି କ'ଣ ପାଇଁ କ'ଣ କ'ଣ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ କ'ଣ ପାଇଁ ଏତେ ଶୀଘ୍ର ମୁଁ ଆଜି ରୋଷେଇ କରିଦେଉଛି, ଆଉ କୁଆଡ଼େ ଯିବା, ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ କଣ୍ଟିନ୍ୟୁ କରିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ସକାଳୁ। ସକାଳୁ ହେଉଛି ପକୁଡ଼ି, ପକୁଡ଼ି ମୁଢ଼ି ଖିଆ ହେବ। ଏଠି ପିଆଜ, ଲୁଣ, ହଳଦୀ ସବୁ ଦେଇଦେଇଛି। ଏପଟେ ତେଲ କଡ଼େଇ ବସେଇ ସାରିଲିଣି ଆଉ ପ୍ରେସରରେ ଏଠି ଆଳୁ ସିଝିଛି, ଆଳୁ ବିଲାତି ତରକାରୀ ବି କରିବି। ତ ସବୁ କରିସାରିକି ଆମ ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ମୁଁ ଯିବି, ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ଚାଲନ୍ତୁ ଏବେ ବେସନଟା ପକାଇଦେବା। ଦେଖନ୍ତୁ, ଏବେ ମୁଁ ବେସନକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଆଉ କିଛି ମୁଁ ଦେଇଥିଲେ ଦିଏନି, ମୁଁ ଖାଲି ପିଆଜ ଆଉ ଲୁଣ, ହଳଦୀ, ଟିକେ ଜିରା, ଗୋଟା ଜିରା, ବାସ୍ ସେତିକି ପକୁଡ଼ି ହେବ ମୋର। ଚାଲନ୍ତୁ ପକୁଡ଼ି ପକାଇଦେବା। ହେଇଗଲା ଗରମା ଗରମ ପକୁଡ଼ି, ଦେଖିପାରୁଥିବେ ପକୁଡ଼ି ଏବେ ପୁରା ରେଡ଼ି। ଆଉ ତାପରେ ଏପଟେ ମୁଁ ମିଠା ଖେଚୁଡ଼ି ଟିକେ କରୁଛି ୟାଙ୍କ ଲାଗି, କାହିଁକିନା ଇଏ ଘରେ ରହିବେ, ଇଏ ଯିବେନି। ତ ସେଇପାଇଁ ତାଙ୍କ ଲାଗି ଟିକେ ଖେଚୁଡ଼ି କରିଦେଇକି ପଳେଇବି। ଆଳୁ ବିଲାତି ଆଉ ଖେଚୁଡ଼ି ହେବ। ଆଉ ପକୁଡ଼ିଟା ଏବେ ମୁଢ଼ି ଖାଇବା ଲାଗି ଜଷ୍ଟ କରୁଛି। ଏବେ ଗରମା ଗରମ ପକୁଡ଼ି ରେଡ଼ି। କେଉଁମାନେ ପକୁଡ଼ି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ଏବେ ପକୁଡ଼ି ମୁଢ଼ି ଖାଇଦେବେ। ହେଇଗଲା ପକୁଡ଼ି। ତାପରେ ଏବେ ଖେଚୁଡ଼ିଟା ଦେଖନ୍ତୁ, ମୁଁ ଭାଗ ମାପରେ ପାଣି ଗିନେ ରଖିଛି। ଅଧା ଗିନା ଚାଉଳରେ ଗିନେ ପାଣି ଦେଇଦେବି। ତାପରେ ତାକୁ ଭଲ ଭାବେ ମିଶାଇ ଦେଇକି ପ୍ରେସରରେ ସିଟି ମାରିଦେବା। ତେବେ ମୋ ଆଳୁ ବିଲାତି ତରକାରୀ ଦେଖନ୍ତୁ ପୁରା ରେଡ଼ି। ଆଳୁ, ବିଲାତି, ଧନିଆ ପତ୍ର ଦେଇକି କରିଦେଇଛି। ତ ତରକାରୀ ବି ହେଇଗଲାଣି, ଖାଲି ଫୁଟିଗଲେ ହେଇଯିବ। ପକୁଡ଼ି ବି ହେଇଯାଇଛି ଗରମା ଗରମ। ଆଉ ମୁଢ଼ି ଖିଆ ହେବ ଏବେ। ଆଉ ଖେଚୁଡ଼ି ବି ହେଇସାରିଲାଣି, ସବୁ ସରିଲା। ଏବେ ରୋଷେଇ ଘର ସଫାସଫି କରିଦେବି, କାମ ଫିନିଶ୍। ଆମେ ସମସ୍ତେ ଏବେ ରେଡ଼ି ହେଇସାରିଲେଣି। ମା ବି ରେଡ଼ି ହେଇଛନ୍ତି, ନାନୀ ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି। ପିହୁ ବି ରେଡ଼ି। ଆମେ ଏବେ ରେଡ଼ି ହେଇକି ଯାଉଛେ। ଚାଲନ୍ତୁ, କୁଆଡ଼େ ଯାଉଛେ ଆପଣଙ୍କୁ ଦେଖେଇବା। ଆଉ ନାନୀ ଡରିତା ପଶିଗଲେ, ସବୁ ଧରି ଧରିକି ଆଉଥରେ ପଶିଗଲେ। ସବୁ ବାହାରିକି ରେଡ଼ି। ସିଏ ତ ଆଗତୁରିଆ ସମସ୍ତଙ୍କଠୁ।
ମୁଁ ଆଗରେ, ସିଏ।
ସବୁ ନେଇ ଆସିଛି।
ନା, ଶିବୁ ଆସିଗଲେ ଆଉ କୁଆଡ଼େ ଇଏ ସେ ନା ଶିବୁ ନ ଆସିଲେ ବି ଚିନ୍ତା କରିବୁନି।
ଚାଲିଲି ଆମେ ଏବେ। ମାତେ କବାଟ। ହଁ, ଟାଟା ଟାଟା କରିଦିଅ ନାନୀ, ଟାଟା କରିଦିଅ। ଚାଲ। ନା ଥାଉ, ମନା କଲେ ଆପଣ ଉଠେଇବେ କହିଛନ୍, କହିଲେ ପଡ଼ିଥିବ, ଉଦା ଥିବ। ସେ ଆଗତୁରିଆ ଦୌଡ଼ିଛି ଘିରିପୁଟିଆ ହେଇକି।
ହଁ, ପଡ଼ିବ ପଡ଼ିବ।
ଆମେ ବି ଚାଲିଲୁ, ଏବେ ଅଟୋରେ ଯିବା, ଅଟୋ ପାଖକୁ ଯାଉଛେ। ସବୁ ଗଲା। ଅଟୋରେ ଯିବା।
ଘଣ୍ଟେ ପୁରା ଚାଲେ।
ଆମ ଛୁଆ ଆଗେ ହିଁ ବସିଗଲେଣି ନାକି?
ହଁ।
ସେ ବାତ୍ରି ଯାଉ।
ବାନ୍ତ୍ରି ମୁଁ ହବିନି ଗୋ।
ଅଟୋରେ।
ଆଚ୍ଛା, ଅଟୋ ଫଟୋ ହବନି। ଚାଲ, ଉଠ ଉଠ, ଠିଆ ହବ।
ଦେଖିଲେ, ଏଇଠି ତ ପ୍ୟାକ୍ କରା, ଆଉ ଏକ୍ସଟ୍ରା କି ଜାଗା ହଉନି। ମାମୁଁ, ବଡ଼ ଅଟୋ ଗୋଟେ କରୁ।
ହୁଁ।
ଆମର ଲୋଡ ଜାଗା ହଉନି।
ବଡ଼ ଅଟୋଟା ସେ 8,000 ଟଙ୍କା କିସ୍ତି ଅଛି, ଆଉ 49ଟା କିସ୍ତି।
ଆମ ଫ୍ୟାମିଲି ପୁରା ଜାଗା ହେଇଯିବ।
ବଡ଼ଟା 8,000 କିସ୍ତି, ଆଉ 20,000 ଦେଇଦେବ, ଲକ୍ଷେ ଦେଇଥିଲା, ଆଉ ପାଞ୍ଚଟା କିସ୍ତି ସେ ଦେଇଛି 8,000 ଲେଖା।
ନେଇ ଆସିବେ ନା?
ତାହେଲେ ନେଇ ଆସିବ ନା ସେଟା?
ଇଏ 8,000 ଟଙ୍କା କିସ୍ତି ଯେ ନା।
ଗେଲି ବସିଛି ଏଠି।
ଟାଟା କରିଦେ।
ଟାଟା, ଆମେ ଯାଉଛେ ବୁଲୁ ବୁଲୁ। ପହଞ୍ଚି ଅସ୍ତିଆରେ। ଦେଖନ୍ତୁ, ଏଇଟା ଅସ୍ତିଆ ପୋଲ।
ବଡ଼ବାପା ତଳେ ଜେଠା ତଳେ ତାପରେ ଆଉ ଗୋଟେ ପିଇସି ଉଠା।
ଏଇଟା ଅସ୍ତିଆ ପୋଲ।
ଘର ଥିଲେ ଘର ଦ୍ୱାର ମନ୍ଦିର ଅଛି,
ସେପଟେ
ହଠାତ୍ ବନ୍ଦ ଥିଲେ ହଠାତ୍।
ଏଇଟା କରଞ୍ଜିଆ, ଅସ୍ତିଆ କରଞ୍ଜିଆଟା।
ସେଇ ଲଜଟା ମନ୍ଦିର ପାଖରେ, ନମ୍ବର ଅଛି, ନେଇଯିବ। ତା ଓଡ଼ିଆ ଡ୍ରାଇଭର, ଓଡ଼ିଆ ଡ୍ରାଇଭର ସେଇଠିକା, ବାକି ଗାଡ଼ି ସେ ଦେବ, ସବୁଆଡ଼େ ବୁଲେଇବ। ଆଉ ପଖାଳ ଓଡ଼ିଆ ମାନେ ଖାଇବା ଯାଜପୁର ପିଲାକା ଅଛନ୍ତି, ଲଜ୍ ମାଲିକ ବି ଯାଜପୁର, ସେଠି ବାହାରିକି ଲଞ୍ଚ କରିକି ରହିକି ରୁମ୍ରେ ଖାଇବା ଦିଅ। ଦିନେ ଦିନେ ମୁଁ ବାହାରେ ଖାଏ, ଦିନେ ଦିନେ ପଖାଳ ଲଞ୍ଚ କରିକି ଖାଇବା ଇଏ କର। ଚାଲିକି ଆମର ରେଳ ଲାଇନ୍ ପୋଲ ମନ୍ଦିର ଅଛି, ଆହୁରି କମ୍ ହେଇଯିବ। ବଢ଼ିଆ ହେଇଛି ପୁରା, ମଜା।
ପହଞ୍ଚିଗଲେ। ଆମେ ପହଞ୍ଚିଗଲେ ଏବେ।
କେତେବେଳେ ଯାଏ ଆଉ ପୂଜା କରିତେ କେତେବେଳେ ଯାଏ?
ସବୁ କର ସେଇ।
ଗାଡ଼ି ରଖିବା ପାଇଁ କରାହେଇଛି। ହେଲା ପର୍ସନାଲ ଗାଡ଼ି।
ଆଡ଼ା ଉପର ଘର କରିଛନ୍ତି। ପହଞ୍ଚିଗଲେ।
ଛୁଆ ଶୋଇଛି।
ଛୁଆକୁ ମତେ ଦିଅ, ମତେ ଦିଅ ତାର ବୋଉ।
ମୁଁ ନଉଛି।
ଗଲ ମିଠାଟା କର। ଚାଲ ମିଠା।
ନମସ୍କାର, ନମସ୍କାର।
କାନ୍ଦୁଛି ଆଜି।
ହଁ, ଦେଖିଲା ତ ଖାଲି କାନ୍ଦୁଛି।
ଖାଲି ଶୋଇ ରହୁଛି, ଏମିତି ଏମିତି ଶୋଇ ରହୁଛି। ଆମ ଗେଲି ଭାଣିଜି ଏଇଟା ଆଗେଇଟା। ଆଜି ଅଟୋରେ ବସେଇକି ନେଇଯିବା। ମା ଏଠି ବସି। ଆଜ୍ଞା, ଦେଇଦେଇଛି, ଦେଇଦେଇଛି ନାନୀକୁ। ହଁ, ମୋ ସାଙ୍ଗ ଜୁହାର ହେଇଯା ଟିକେ।
ଆଜ୍ଞା। ହଁ, ବାପା ଏକା ଆସୁଛନ୍ତି ପୂଜା ସାରି।
ଏ ପିସା ଝିଅ, ଝିଅ ଏ କି କହ, ଝିଅ ଯେ ଆସୁଛ।
ଆସୁଛନ୍ତି। ଆଉ ଗୋଟେ ଛୁଆ, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ହେଇଯିବ ସମସ୍ତଙ୍କ।
କେକ୍ ଦେନି, ଏଠୁ ଦେନି, କେକ୍ ଦେନି।
ସେଇ ଘରେ, ସେଇ ଘରେ, ସେଇ ଘରେ ଯେତେ ଅଛନ୍ତି।
ସମସ୍ତଙ୍କୁ ଦେଇଦିଅ, ଧରିଦିଅ, ଯେ ଯେ ନେବା କଥା ନେବ, ଯିଏ ନ ନାହିଁ।
ହଁ।
ଏବେ ଜୁସ୍ ପିଉଛେ। ଏ କି ସରବତ କାକା? ଭଲ ଲାଗୁଛି। ଉପରେ ଘର ହେଇଛି, ଚାଲନ୍ତୁ ଦେଖିବା ଉପରେ ନୂଆ ଘର। ଆସ୍ତେ ଆସ୍ତେ ଯାଉ। ଏ ନୂଆ ଘର, ନୂଆ ଘର ଏଇଟା।
ଉପର। ତ ଆପଣ ଏଠିକୁ ଆସିଥିଲେ ଆଗରୁ ଦେଖୁଥିବେ, ଇଏ ଆମ ନାନୀ ହେବେ।
ବଢ଼ିଆ ପବନ ଦଉଛି।
ତ ଆଜି ମୋ ଭାଣିଜୀଙ୍କ ଅନ୍ନପ୍ରାସନ, ସାନ ଭାଣିଜୀଙ୍କର, ତ ସେଇ ପାଇଁ ଆମେ ଆସିଛେ। ଆଜି ଅନ୍ନପ୍ରାସନ ହେବ। ଆମ ଗେଲୁ ବାବା।
ବଢ଼ିଆ ପବନ ଦଉଛି ନା?
ସମସ୍ତଙ୍କୁ ନମସ୍କାର କରିଦିଅ ଟିକେ।
ନମସ୍କାର।
ଆଜି ବହୁତ ଦିନ ପରେ ଛୁଆ ଆଜି ମୋର ଭିଡ଼ିଓରେ ଆସିଲେ, ବହୁତ ଦିନ ହେଲା ଆସିନଥିଲେ। ବର୍ଷା ଝିପଝିପ ଆରମ୍ଭ ହେଇଗଲାଣି, ଆମେ ପହଞ୍ଚିଛୁ ଜଷ୍ଟ, ବର୍ଷା ଆରମ୍ଭ ହେଇଯାଇଛି, ପବନ ବି ହେଉଛି। ଏଇଟା ହେଉଛି ଆମଡାଳି ଗାଁ। ଯେଉଁମାନେ ଜାଣିଛନ୍ତି ଏଇଟା ଏଇପଟକା ଲୋକମାନେ ଥିବେ। ତ ଏଇଟା ଆମଡାଳି ଗାଁ, କେତେ ସୁନ୍ଦର ଗାଁ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ସବୁ ଟାଇଲ୍, ଚାଳ ନାହିଁ, ଟାଇଲ୍ ଘର, ସବୁ ଟାଇଲ୍ ଘର ଦେଖୁଥିବେ। ଏଇଟା ଏଇପଟେ ରୋଷେଇ ଚାଲିଛି। ଏଠି ଟମ୍ବୁଟା ତା ମାମୁଁ ଘର ମାଣିଛି ଏଇଟା। ଗଣେଶ ପିନ୍ଧିଲେ ଭଲ ପରା।
ତାକୁ ବି ଦେଇଥିଲେ।
ବେବି ଖାଲି ଠିଆ ହେଇ ସେ ଅନଉଛି ଲାଇଟ୍ଟା ନା। ଖାଲି ଆଜି କାନ୍ଦୁଛି ପୁରା, ଏତେ ଲୋକ ଦେଖିକି ପୁରା।
ଏ ନନା ମୁଣ୍ଡରେ।
ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ଏୟାକୁ ଚିହ୍ନି ହେଇଛି ନା? ତୋ ପାଖରେ କାନ୍ଦୁନଥିବ ନା? ତମ ପାଖରେ କାନ୍ଦୁନଥିବ ନା? ନାନୀକୁ ଚିହ୍ନି ହେଇଛି। ଠିଆ ହେଇ ସିଏ ଠିଆ ହେଇ ପାରିବନି ବାପା, କହୁଛି ତୁ ଠିଆ। ଏଠି ସବୁ ବଚ୍ଚା ପାଟି ଚାଲିଛି, ସେ କହୁଛି ଠିଆ କର। ଏ ତା ନାନୀକୁ ଚିହ୍ନିଛି, ତା ନାନୀକୁ ଚିହ୍ନିଛି। ପଡ଼ି ପଡ଼ିବୁ ଜାଣି ତୁ ରହ ରହ ବାପା ହେଇଗଲି। ଏଟା ବହୁତ ବଡ଼ ହଲ୍ ହେଇଛି। ହଁ, କହୁଛନ୍ତି ଏବେ ଏଇ ଉପର ଘର। ଆଉ ଛୁଆ ଗଲା, ଚାଲନ୍ତୁ ଯିବା ତଳକୁ। ଏବେ ବୁଲିବାକୁ ଆସିଥିଲେ ଆମେ, ଏବେ ତଳକୁ ଯିବା। ସମସ୍ତେ ଆସିଗଲେଣି ଗେଷ୍ଟ ମାନେ, ଏବେ ଖିଆପିଆ ବି ହବ। ଚାଲନ୍ତୁ।
କେମିତି କଲୁ?
ସେ ଖାଲି ତ ଗେଲ କରିବ ବେବି।
ବେବି ଖାଲି ଗେଲ କରିବ ଆଉ କାନ୍ଦିବ ସେ ଜାଣିଛୁ ନା? ଏଇ ଫେର କଣ ଅଛି?
ସରିଲାଣି ରୋଷେଇ ନା? ଏଇପଟେ ରୋଷେଇ ଚାଲିଛି। ମୁଁ ଆର ବାଟେ ଯାଇକି ଦେଖେଇବି। କେତେ ଜଣ ଲୋକ ଅଛନ୍ତି।
ଏଇ ସାଙ୍ଗେ ସାଙ୍ଗେ ତମର ତ ଲୁଗା ହେଇଯାଇଛନ୍ତି।
ରୁହ।
ଏଇ ଝିଅ ଆସିଛି, ଝିଅର ପୁଅ ଆସିଛି, ଶାଶୁ।
ନାନୀଙ୍କ ନଣନ୍ଦ ଘରକୁ ଯାଉଛି ବୁଲିବା ପାଇଁ, ତାଙ୍କ ଘର ପାଖରେ ହିଁ। ଚାଲନ୍ତୁ ଯିବା ଟିକେ ବୁଲିବା। ନାନୀ ମୁଖୀ ପଳେଇ ଆସିଛୁ ସେପଟୁ। ବର୍ଷା ଜୋରସୋରିଆ ଆସିଲାଣି ରେ ବାପା, ପୁରା ଅନ୍ଧାର କରିଦେଇଛି ଆକାଶଟା। ସେ ଆମକୁ ଡାକି ଦେଇକି ଦୌଡ଼ିଛନ୍ତି ଆଗରେ ତାଙ୍କ ଘରେ ପୁରା। ବସି କଥାବାର୍ତ୍ତା ହେଉଛନ୍ତି ଏଠି।
ରାସ୍ତା, ହଁ, ରାସ୍ତା ପୁରା କିଛି ଛାଡ଼ିବେନି। ତୁ ବୁଲି ବୁଲି I, କୁଆଡ଼େ ବୁଲିକି ଆସିବୁ। କହିଲେ ଏମିତି ଆମେ କହିଲେ ଆମେ ମାସ ମାସ ତାପରେ ବନ୍ଦ କରିବା, ଏମିତି କଲା ମାନେ ଆମକୁ ଜାତି ଉଠେଇଲେ ଇଏ କଲେ ତ ମରେଇବେ ଆଉ ଧରିକି।
ଏସବୁ ହେଇ କମ୍ପ୍ଲିଟ୍ ହେଇସାରିଲାଣି ଆଉ ସଜେଇ ସାରିଲାଣି ସବୁ, ଖିଆପିଆ ହେବ। ଆମେ ନନା ଆଗୁଆ ବସିଯାଇଛୁ ନା ସେଠି। ବାଲଟି ଖାଲ ମାଲ ହେଇଛି ନାହିଁ? ମୁଁ ଟିକେ ରୋଷେଇଆ ଦେଖେଇ ଦିଏ, ଆଇଟମ୍ କିସ ହେଇଛି।
ହଁ, ମୁଁ ଖାଇଦେଇ ପଳେଇବି, ବର୍ଷା ଆସିଲାଣି।
ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ହେଇଛି, ଏଇଟା ସାଧା ଭାତ, ଏଇଟା ହେଉଛି ଡାଲି, ଏଇଟା ମିକ୍ସ ଘାଣ୍ଟ ଗୋଟେ, ଖଟା, ଏଇଟା ହେଉଛି ମାଛ, ଏଇଟା ହେଉଛି ମାଛ। ଏଇଟା ହେଉଛି ଛତୁ, ଏଇଟା ହେଉଛି ପନିର। ଆମ ନନା ଆସି ବସିଯାଇଛନ୍ ଆସିକି। ଆପଣ ସ୍ମାଇଲ୍ ଦେଉଛନ୍ ଏତେ ଜୋର ଯେ ପାଖରେ ଆସି ବସିଯାଇଛି, ଆମେ ଆଗୁଆ ଖାଇବା ବୋଲି। ତ ଏବେ ଖିଆପିଆ ଜଷ୍ଟ ଷ୍ଟାର୍ଟ ହେଲା, ଦେଖୁଥିବେ ସବୁ ଆରମ୍ଭ ହେଇଗଲା ଖାଇବା। ଚାଲିଛି ଏବେ।
ଷ୍ଟାର୍ଟ ଖିଆପିଆ ଚାଲିଛି। ଆମ ଛୁଆ ଆଗେ ଧଣିଆ ପାନମୁରି ଖାଇସାରିଲେଣି। ଖାଇନାହାନ୍ତି ବି, ଖାଇବାରୁ ଖାଇଲେଣି।
ସେ ଝିଅ ରଖିଦବ ଏଇଟା ଖାଇବା ପରେ।
ବର୍ଷା ଜୋର ପକଉଛି। ହଁ, ସେପଟେ ଦେଖିଦେବା ଟିକେ ରୋଷେଇ। ଆଉ ରୋଷେଇ ଚାଲିଛି କି? ଓ, ନାନପୁରୀ ହେଉଛି। ନାନପୁରୀ ହେଇନି ନା? ଚାଲିଛି, ନାନପୁରୀ ଚାଲିଛି। ସବୁ। ନାନପୁରୀ ଚାଲିଛି, ଦେଖନ୍ତୁ, ନାନପୁରୀ ହେଉଛି।
ଖାଣ୍ଡିଆଟା ଦିଅ, ହଁ, ଖାଣ୍ଡିଆଟା ଦିଅ। ହେଇ ହେଇ ହେଇ।
ଚାଲିଛି ନାନପୁରୀ ତିଆରି। ଆମେ ସବୁ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଆଇଟମ୍ ହେଇଛି। ଆମେ ଖାଇନେ, ଟିକେ ବୁଲାବୁଲି କରୁଛେ, ତାପରେ ଖାଇବା।
ଆଉ ଏକଡ଼ଟା ରହିଗଲା, ଏକଡ଼ଟା ରହିଗଲା।
ଚିହ୍ନିଛୁ? ହଁ।
ହଁ, ଏଇ ବାବା, ସିଏ ଆଗେ ମତେ ପଚାରି ସାରିଲେଣି। କେତେଟା?
ଏଇ ତ ସାଙ୍ଗେ ସାଙ୍ଗେ।
ଖୁଆ ହବ। ଏବେ ଛୁଆ କ୍ଷୀରି ଖାଇବ। ସେ ଖାଲି କାନ୍ଦୁଛି, ତା ନାନୀ ପାଖରେ ଅଛି। ଏଇ ତ ମା, ଏଇ ତ ମା, ଏଇ ତ ଛୁଆ। ଓ ବାବା ଲୋ, ଖାଲି କାନ୍ଦି ପକଉଛି ବାବା ରେ, ଇସ୍।
ଖାଲି ଦିଟା।
ବାପା ଇଏରେ ନୂଆ ଲୁଗା ପକେଇଦେବି ନା ତାଙ୍କ ଉପରେ।
ନାନୀ, ଟିକେ ଖାଲି 2 ମିନିଟ୍ ଆଇଲା ଯାଉଛି। ଖାଲି ଗୋଟେ ସେକେଣ୍ଡ ପଳେଇ।
ଖାଇବ ନା ବେବି ଖାଇବ।
ଆଉ ଦିନ ଆଉ କିଛି ଦବ, ଆଉ ତିନିଟା ଖଣ୍ଡେ କିସ୍ତିରେ ଦବ ପଇସା।
ବେବିକୁ ଏଇନା ଅଜା ଖୁଆଇବେ। କାଇଁ ବେବି କାଇଁ? ଏଇଟା ବେବି। ଏଇଟା ମା।
ସେଟା କାଟିବ।
ତିନିଟା କିସ୍ତିରେ ଲୁଗା ନେଲେ ଦବ।
ଲୁଗା ନବ, ତିନିଟା କିସ୍ତିରେ ପଇସା ଦବ ସେ। ଟିକେ କ୍ଷୀରି ବାଢ଼ି ଦିଅ।
ସେ ଗିନାକୁ କାଢ଼ି।
ଏଇ ଗିନା କାଟ, ଗିନା।
ଏଇ ଚାମଚ ବାଡ଼।
ସେଇଟା ଏଇଟା ଅଜା ଖୁଆଇବେ ପରା।
ଦୀପଟା ଜାଳିବା, ଫ୍ୟାନଟା ବନ୍ଦ କରିଥାଅ।
ଫ୍ୟାନଟା ବନ୍ଦ କର।
ନାନୀ ଗୋ, ଏ ବାବା।
ଇଏ ବାବା।
ନାନୀ ଗୋ, ନାନି। ଶୁଣ ଶୁଣ ଶୁଣ।
ଅଛି, ମୁଁ ଅଛି।
ଏ ମା, ଚୁଡ଼ିକା ଦେ। ଦେ, ପିନ୍ଧେଇ ଦେଉଛି।
ଓହୋ।
ନେ, ଏଟା ପିନ୍ଧା। ପିନ୍ଧେଇ ଦେ, ଗୋଳେଇ ଦେ। ଆରେ ଗୋଳା। ହଁ।
କରୁଛୁ ତୁ।
ଆଉ ପିନ୍ଧେଇବ ନା?
ଏଇଟା ଚେନଟା ଆଗୁଆ ପିନ୍ଧେଇ ଦେଇଛି ମୁଁ।
ହଁ, ହଉ, ଠିକ ଅଛି।
ବାବା, ଧୀରେ ଗୋ ବାବା।
ହଁ।
ଓ।
ଏ,
ଟିକେ ଟିକେ ଗୋଟି।
ଦେଖ, ସେଠି ତୁ ଯା।
ଓହୋ।
ଟିକେ ଖୁଆ।
ତାକୁ ଖୁଆ, ଖୁଆ, ଖୁଆ ବାପା, ଖୁଆ।
ଖୁଆ। ଟିକେ ଚଟେଇ ଦିଅ ନା ତିନିଥର।
ମିଠା ମିଠା ଖାଇଦେଲା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏଇ ଗୋ, ଏଇ ଗୋ, ନାନୀ ଗୋ, ନାନୀ ଗୋ।
ହଁ, ଦିଅ, ଟିକେ ବନ୍ଦେଇ ଦିଅ ନା, ବନ୍ଦେଇ ଦିଅ ଟିକେ। ହଁ।
ବନ୍ଦେଇ ଦିଅ।
ଚାଉଳ ଗୁଡ଼ ତାପରେ ପକେଇ ଦେଇକି
ଆଉ ଥରେ।
ଟିକେ ଖୋଇଦେବେ। ହଁ। ଆସୁন।
ନେ ନେ, କନ୍ଦାନି କନ୍ଦାନି।
ଧରନେ ଧରନେ ବିଟୁ, ଖୋଇଦେଲେ ନା ସେ।
ଦେନି ଖାଉছে, ଦେ ନା, ପାଣି ପାଣି ଦେ।
ର ର ର ର ର ର, ଆସୁଛ ତୁ ନେଇ ଆୟ, ଫେନଟା ଦବା। ବନ୍ଦେଇ ଦେଲ ନା? হ্যাঁ, ଏଇଟା ଉଠେଇ ଦିଏ, ଫ୍ୟାନଟା ଦବା। ଆସୁন ଆସୁন, ଉଠେ ଛାଡ଼, ଆସୁন, ଚାଲ ବସନ୍ତୁ, ଯାଉ ଟିକେ ଜେଜେବାପା ଖୋଇବେ ଟିକେ, ସମସ୍ତେ ଟିକେ ଖୋଇବେ ନା। ଖୁଆନ୍ତି।
ଏଇ ମୋ ନାନୀ ଆସିଲା ଗୋ, ମୋ ଗେଲି ନାନୀ ଆସିଲା ରେ,
ଆଉ ଶଙ୍ଖ ଫୁଙ୍ଖ।
ଦେଖିବ ଦେଖିବ, ମୋ ନାନୀ କେମିତି ଆଉଁ କରିଦବ ଦେଖିବ। ଏଇ ଏଇ ଟିକେ ଆଉଁ କରିଦବା।
ହଁ।
ନା।
ପାଟିଟା ମିଠା ଲାଗିଲା।
କହୁଛି କିସ କରୁଛି?
ନା, ମିଠା ଲାଗିଲା ନା, ପାଟିଟା ଚୁପ୍ କରିଦେ।
ହଉ।
ହଉ ହଉ। ଏ ବାବା, ତୁମେ କାନ୍ଦୁଛ?
ଠିଆ ଠିଆ ଖାଇଦଉଛି।
ଟିକେ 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 ଦେଖା, ପାଟିରେ ଖାଲି ଲଗେଇ ଦେ, ବାନ୍ତି କରିବ। ଏ ମା ଦେଲା, ମୁହଁ ପୁରେଇ ଦେଲା। କହୁଛି ନନା ମତେ ଭଲ ଖାଇବା ତ କ୍ଷୀରି କାକେ।
ନନା ଟିକେ ଖୋଇଦଉନ ଗୋ।
ଖାଇଲା ବୋଲି।
ନନା ଟିକେ ଖୋଇଦଉ।
ବୋଲି କାନ୍ଦୁଛି କି?
ନନା ଟିକେ।
କାନ୍ଦିକି ଚଳିଲା।
ଟିକେ ଦେ, ଟିକେ।
କହୁଛି ଭଲ ଲାଗୁଛି ଏଇଟା ମିଠା ମିଠା।
ଖୋଇଲେ ମୁହଁ ବୁଲେଇ ଦେଲା। ସେ ଅନେଇଛି, ଲାଇଟଟା ଜଳୁଛି, ମୋ ମୋବାଇଲ ଲାଇଟଟା ଖୋଲି ଅନେଇଛି।
ବାବୁ ଟିକେ ଖୋଇ ଦିଅନ୍ତୁ।
ସମଲି, ଏ ସମଲି।
ଧର ତ ଛୁଆ, ମୁଁ ଟିକେ ଖୋଇଦେ। ଧର ତ ମୋବାଇଲ, ଧର ତ। ଏଗଲି ଏଗଲି, ଏପଟେ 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 ଛୁଆ।
ଚା ଘର ସାରା ବୁଲି ବୁଲି।
ଏ ଛୁଆ, ଏ ଛୁଆ, ଧର ତ ମୋବାଇଲ, ମୁଁ ଟିକେ ଖୋଇଦେ। ର ର, ମୁଁ ଟିକେ ଖୋଇଦେ, ର ର ର ର।
ରୁହ ରୁହ ରୁହ।
ଏତେ ଦେବିରେ ବାନ୍ତି କରିବ। ତ ମାଇଁ ଆଁ କରେ ଜୟ ମାଇଁ ବେଳେ ଜୟ ନା ଜୟ।
ହେଇଗଲା, ଯା, ସରିଗଲା, ଯା।
ଘରୁ ଆସିକି ଏବେ ଘରେ ଜଷ୍ଟ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ପିହୁ ରାସ୍ତାରେ ଶୋଇ ପଡ଼ିଥିଲା, ତ ଏଠି ସେ ରୁମ୍ରେ ଶୋଇଯାଇଛି। ତ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ପହଞ୍ଚିଗଲେ, ତ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲେ ଚା ଟିକେ ଏବେ କରିକି ପିଇବା। ଆଉ ଚା ଟିକେ ପିଇ ସାରିଲେ ଯାଇକି ଯାହା ଟିକେ ଆରାମ ଲାଗିବ। ଯାହାହେଲେ ବସି ବସି ଗାଡ଼ିରେ ଗଲେ ପୁରା ଟାୟାର୍ଡ଼ ଲାଗେ। ତ ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ଆମେ ପହଞ୍ଚିଲେ ଏବେ।